ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା, ଆପଣଙ୍କୁ ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ କରିବି ଛୁଇଁ ତରକାରୀ। ଛୁଇଁ ତରକାରୀ ସମସ୍ତେ ଅଲଗା ଅଲଗା ପ୍ରକାରରେ କରନ୍ତି। ମୁଁ ଆଜି ଗୋଟେ ପ୍ରଥମରୁ ଛୁଙ୍କ ଦେଇ ମୁଁ କରିବି। ସମସ୍ତେ କରନ୍ତି ଯେ ଛୁଇଁ ତରକାରୀ ହେଇସାରିଲା ପରେ ସମସ୍ତେ ଛୁଙ୍କ ଦିଅନ୍ତି, ସେଇଟା ବି ଗୋଟେ ପ୍ରୋସେସ୍। ଏଇଟା ମୁଁ ଆଜି ନୂଆ ପ୍ରୋସେସ୍ କରିବି। ସେଥିପାଇଁ ମୁଁ କିଛି ଆଳୁ କାଟିଛି, ତାପରେ କିଛି ସାରୁ, ତାପରେ ବାଇଗଣ, ତାପରେ ଛୁଇଁ ମୁଁ ଏଠି କାଟିକି ରଖିଛି, ପାଣିରେ ଭିଜେଇକି ଛୁଇଁକି ରଖିଛି। ତା ପାଇଁ ଟମାଟୋ, ତାପରେ ରସୁଣ, ଅଦା, ପିଆଜ। ତାପରେ କ'ଣ କରିବି, ସୋରିଷ। ଦେଖନ୍ତୁ, ଗୋଟେ କିଚେନ୍ ଟିପ୍ସ ଆପଣମାନଙ୍କର, ଯଦି ସୋରିଷ ଜିରା ପାଣି ଦେଲେ ଆପଣମାନେ ଭଲ ପ୍ଲେନ୍ ହେଉନି, ଡାଇରେକ୍ଟ ଆପଣ କ'ଣ କରିବେ ଯେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବେ। ଶୁଖିଲା ଗ୍ରାଇଣ୍ଡିଙ୍ଗ କଲା ପରେ ଜିନିଷଟା ଭଲ ରକମର ପ୍ଲେନ୍ ହେଇଯାଇଥାଏ। ମୁଁ ଦେବି, ଦେଖ, ଆଗେ ଦେବି ମୁଁ ଜିରା 2 ଚାମଚ, 4 ଚାମଚ, ଛୋଟ ଚାମଚରେ ମୁଁ 4 ଚାମଚ ଜିରା ଦେଲି। ତାପରେ ସୋରିଷ ତାର ଅଳ୍ପ ଦେବି, କାରଣ ସୋରିଷଟା ତ ଗ୍ୟାସ୍ ନା, ସେଥିପାଇଁ ମୁଁ ଜଷ୍ଟ 2 ଚାମଚ, 2 ଚାମଚ ବି ଫୁଲ୍ ନୁହେଁ, ଅଳ୍ପ 2 ଚାମଚ ସୋରିଷ ମୁଁ ଅଳ୍ପ ଦିଏ, ଜିରା ଟିକେ ବେଶୀ ଦିଏ। ତାପରେ ତାକୁ ମୁଁ ଶୁଖିଲା ବାଟିଦେବି। ପାଣି ଦେଲେ କାଳେ ତାର ଅସୁବିଧା ହେବ, ସେଥିପାଇଁ ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରି ଆଣିଛି, ପୁରା ପ୍ଲେନ୍ ହେଇଯାଇଛି ୱିଦାଉଟ୍ ପାଣିରେ। ତାପରେ ଆପଣ ସବୁ ମସଲା ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ରସୁଣ, ପିଆଜ ସବୁ ଦେଇ ଆମେ ଏକାଥରେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ କଟା ପିଆଜ ରଖିବା।
କଢ଼ା ତାତିଗଲାଣି, ତା ଦେହରେ ଆମେ ସୋରିଷ ତେଲ ଦେଇଦେବା। ଅଳ୍ପ ତେଲ ଦେବେ। ଆପଣମାନଙ୍କୁ ଗୋଟେ କିଚେନ୍ ଟିପ୍ସ କହୁଛି ଯେ ଆମେମାନେ ଛୁଇଁ ଯେତେବେଳେ ରଖୁଛେ ତ ଫ୍ରିଜରେ ଖାଲି ରଖିବେନି କି ଓଦା କପଡ଼ା ଗୁଡ଼େଇକି ଆପଣ ରଖିପାରିବେ, ନହେଲେ ଆପଣ ଏମିତି କାଟିକି ଏମିତି ଏୟାର କଣ୍ଟେନରରେ ରଖିଲେ ଆପଣଙ୍କର ମାସେରୁ 2 ମାସ ଛୁଇଁ ସେମିତି ରହିବ। କେବଳ ତରକାରୀ କରିବା ପୂର୍ବରୁ ଏମିତି ଟିକେ କାଢ଼ିକି ପାଣିରେ ରଖିପାରିବେ ଭିଜେଇକି, ତାପରେ ତରକାରୀ ରଖିପାରିବେ। ଏଇଟା ରଖିଲା ପରେ ଆପଣଙ୍କୁ ମାସରୁ 2 ମାସ ଭିତରେ କିଛି ହେବନି, ଛୁଇଁ ସେମିତି ରହିବ। ତେଲ ଏପଟେ ତାତି ଯାଇଛି, ତାପରେ ଆମେ ଫୁଟଣ ପକାଇଦେବା। ତାପରେ ପିଆଜ ଟିକେ ପକାଇଦେବା। ପିଆଜ ଟିକେ ଅଳ୍ପ ସମୟ ଭାଜିବେ ପିଆଜଟାକୁ। ପିଆଜ ଅଳ୍ପ ସମୟ ଭାଜିଲା ପରେ ଆମେ ସାରୁ ଆଳୁକୁ ଭାଜିଦେବା, କାରଣ ସାରୁଟା ଲାଳ ଅଂଶ ଥାଏ, ତାକୁ ଟିକେ ଭଲ ରକମ ଆପଣ ଲୁଣ ଦେଇକି ଭାଜିଦେବା। ହଳଦୀ ସାଙ୍ଗେ ସାଙ୍ଗେ ଦେଲେ ତ କଢ଼ାରେ ଲାଗେ, ସେଥିପାଇଁ ଆମେ ଟିକେ ହଳଦୀ ଦୁଇଥର ଗୋଳେଇଲା ପରେ ଆମେ ହଳଦୀ ଦେବା। ଆଳୁଟା, ସାରୁଟା ଯେହେତୁ ଲାଳୁଆ ଅଂଶ ନା, ତାକୁ ଟିକେ ଭାଜିକି ଆମେ ଲାଲ କରିବା, ନହେଲେ ଲାଳ ଟାଇପ୍ର ଲାଗିବ। ତାପରେ ଆମେ ତାକୁ ଘୋଡ଼େଇ ଦେବା।
ଦେଖିବା, 2 ମିନିଟ୍ ହେଇଗଲାଣି, ଟିକେ ଗୋଳେଇ ଦେବା। ଖାଲି ଲୁଣ ପକାଇଛନ୍ତି, ହଳଦୀ ପକାଇଲେ ଆଜ୍ଞା କଢ଼ାରେ ଲାଗିବ। ଏବେ ଆପଣ ହଳଦୀ ପକାଇ ପାରିବେ। ଆପଣ ଏବେ ହଳଦୀ ପକାଇକି ଗୋଳେଇ ପାରିବେ।
ତାର ସ୍ୱାଦ ଅନୁସାରେ ହଳଦୀ ଆପଣ ଦେଇଦେବେ, ଲୁଣ ବି ଦେଇଦେବେ। ତାପରେ ତାକୁ ଆଉ 1 କି 1.5 ମିନିଟ୍ ଫେର ଥରେ ଭାଜିବା। ଦେଖିବା, 2 ମିନିଟ୍ ହେଇଗଲାଣି। ଏମିତି ଏବେ ଠିକ୍ ହେଇଗଲାଣି, ସେ ବି ପୋଡ଼ପୋଡ଼ ହେଇଗଲାଣି, ସାରୁଟା ଲାଲ ହେଇଗଲାଣି। ତାପରେ ଆପଣମାନେ ଏଠି ଟମାଟୋ ଦେଇଦେବେ। ଟମାଟୋ ଦେଇଦେବେ। ଟମାଟୋ ଦେଇକି ଟିକେ ଗୋଳେଇ ଦେବେ। ଟମାଟୋଟା ଯେମିତି ହେଇଯିବ, ତାପରେ ଆପଣଙ୍କର ଅଲଗା ଜିନିଷ ଦେବ। ଟମାଟୋଟା ଟିକେ ହେଇଯାଉ, ତା ଦେହରେ ସିଝିଯାଉ ଟମାଟୋଟା, ତାକୁ ଆମେ ଘୋଡ଼େଇ ଦେବା। ଫେର 1ରୁ 2 ମିନିଟ୍ ଭିତରେ ଦେଖିବା। ଦେଖିବା, 1ରୁ 1.5 ମିନିଟ୍ ହେଇଗଲାଣି, ଟମାଟୋ ସିଝିଗଲାଣି। ତାପରେ ଆପଣମାନେ ଏଇଠି ଦେଇଦେବେ ଲଙ୍କାଗୁଣ୍ଡ। ଆପଣମାନେ ଯେଉଁ ଲଙ୍କାଗୁଣ୍ଡ ଖାଉଛନ୍ତି, ସେଇ ଲଙ୍କାଗୁଣ୍ଡ ଦିଅନ୍ତୁ। ବାସ୍, 1.5 ଚାମଚ ଦେଇଦେବେ। ତାପରେ ତରକାରୀ ଆପେ ଆପେ ଲାଲ ବି ହେଇଯିବ। ସେ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ବଟା ହେଇଥିବା ମସଲା ତା ଦେହରେ ଦେଇଦେବେ। ଏଥିରେ ଯଦି ଗୋଟା ଲଙ୍କା ବଟାଯାଏ, ସେ ତାର ବି ଆହୁରି ଭଲ ଲାଗେ, କିନ୍ତୁ ମୋର ଗୋଟା ଲଙ୍କା ସରିଯାଇଛି, ତେଣୁକରି ମୁଁ ଲଙ୍କା ଗୁଣ୍ଡ ଦେଲି। ମୁଁ ଛୁଇଁ ତରକାରୀରେ କେବେ ଲଙ୍କା ଗୁଣ୍ଡ ଦିଏନି, ମୁଁ ଗୋଟା ଲଙ୍କା ବାଟିକି ଦିଏ। ଗ୍ରାଇଣ୍ଡରଟା ଟିକେ ଧୋଇକି ପାଣି ଟିକେ ଦେଇଦେବା। ତାପରେ ଏମିତି ଘୋଡ଼େଇ ଦେଇକି 2-3 ଥର ଦେଖିକି କଷିବା। ଦେଖିବା, 2-3 ମିନିଟ୍ ହେଇଗଲାଣି। ତାପରେ ଏମିତି ତାର ମୁଁ ଥରେ ଆଜ୍ଞା ଥରେ ଦେଖିକି ତାକୁ ଘୋଳେଇଥିଲି, ତାପରେ ଫେର ଘୋଡ଼େଇ ଦେଇଥିଲି। ତାପରେ ତାର ସେ ଯେଉଁ ମସଲାର ପାଣିଟା ମରିଲା ପର୍ଯ୍ୟନ୍ତ ଆପଣ ଟିକେ କଷିବେ। ସେମିତି ଆଉ 2, 4, 5 ମିନିଟ୍ ଖଣ୍ଡେ ଏମିତି କଷିବେ। କଷିଲା ପରେ ଆମେ ପାଣି ଦେବା। ଦେଖିବା ମସଲାଟା ହେଲାଣି କି ନାହିଁ। ପୁରା ମସଲା ରେଡ଼ି ହେଇଗଲା। ଏବେ ଆମେ ପାଣି ଦେଇଦେବା। ବାସ୍ନାଟା ବି ବହୁତ ଭଲ ହେଉଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ମୋ କିଚେନରେ ସବୁବେଳେ ମୁଁ କମ୍ ତେଲ ମସଲା ୟୁଜ୍ କରେ, ଆଉ ତେଣୁକରି ମୋର ଘରେ କାହାର ବି ଗ୍ୟାସ୍, ଡାଇବେଟିସ୍ ଏସବୁ ନାହିଁ, ବ୍ଲଡ଼ ପ୍ରେସର୍ ଏସବୁ ନାହିଁ। ଆମର ତେଲ ମସଲା ବହୁତ କମ୍ ଖାଉ। ବାସ୍, ଆଜି ମୋର ଏଇଟା ପୁରା ଝୋଳ ହେବ। ତାପରେ ଏଇଟା ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖିବା, ତରକାରୀ ଗୋଟେ ଫାଷ୍ଟ ଫୁଟଣା ଆସିଲା। ତାପରେ ଆମେ ଏଇଠି ବାଇଗଣ ଦେଇଦେବା। ଛୁଇଁକି ପଛରେ ଦେବେ, ନହେଲେ ଛୁଇଁ ସବୁ ଫିଟିଯିବ। ପ୍ରଥମ ଫୁଟଣାରେ ମୁଁ ବାଇଗଣଟା ପକାଇଦେଲି। ତାପରେ କିଛି ସମୟ ପରେ ଆମେ ଛୁଇଁ ଦେବା। ଦେଖିବା ତରକାରୀ କ'ଣ ହେଲାଣି। ଏବେ ତ ବାଇଗଣ ହେଇଗଲାଣି। ଆପଣମାନେ ଏବେ ଛୁଇଁ ପକାଇଦେବେ। ଛୁଇଁ ବାଇଗଣ ଏକା ସାଙ୍ଗରେ ଦେଲେ ଛୁଇଁ ତ ସବୁ ତାର ଖୋଲିଯିବ। ତେଣୁକରି ବାଇଗଣଟା ହେଇଗଲା ପରେ ଛୁଇଁ ଦେଇକି ଘୋଡ଼େଇ ଦେବେ। ସାଙ୍ଗମାନେ, ତରକାରୀ କ'ଣ ହେଲାଣି, ଛୁଇଁ ସିଝିଲା କି ନାହିଁ? ପରଫେକ୍ଟ ସିଝି ଯାଇଛି ଛୁଇଁ। ତାପରେ ଆମେ ବଢ଼ି ପକାଇଦେବା। ଏଇଟା ଛୁଇଁ ତରକାରୀକି ବେଶୀ ବାସେ। ବାସ୍, ତରକାରୀ ହେଇଗଲା। ତାପରେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଦେଇ ପରସି ଦେବା ଛୁଇଁ ଆଳୁ ଝୋଳ। ନିଜେ ଖାଆନ୍ତୁ, ଅନ୍ୟକୁ ଖାଆନ୍ତୁ। ବାସ୍, ହେଇଗଲା ଛୁଇଁ ଆଳୁ ତରକାରୀ। ଏଇ ପଦ୍ଧତିରେ ଆପଣ ନିଶ୍ଚିତ ଥରେ ଟ୍ରାଏ କରିବେ କହୁଛୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।